ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଘରଟା ପାଇଛନ୍ ଆଉ ଘରଟା ପାଇବେ, ତ ସେ ୱାର୍କ କାର୍ଡ଼ରେ ଆପଣଙ୍କ ନାଁରେ ଯଦି ଘର ଆଇଛେ ବୋଲେ ବି ସେ ୱାର୍କ କାର୍ଡ଼ରେ ଆପଣଙ୍କର ପରିବାର କେତେ ଜଣଙ୍କର ନାଁ ଅଛେ, ତ କେନ୍ତେ ଜାନବେ? ତ ଚାଲୁନ୍, ମୁଇଁ ଆପଣଙ୍କୁ ବତଉଛେଁ କେନ୍ତା ଜାନବେ ମୋବାଇଲରେ। ତ ଦେଖୁନ୍, ମୋବାଇଲରେ ଚେକ୍ କରବାର୍ ଲାଗି ହେଲେ ତ ପହଲା ଆପଣଙ୍କୁ ଆପଣଙ୍କର ମୋବାଇଲ ଓପନ୍ କରବାକେ ପଡ଼ବା। ମୋବାଇଲ ଓପନ୍ କରିଦେବେ। ମୋବାଇଲ ଓପନ୍ କରିଦେଲା ପରେ ଦେଖୁନ୍, ଗୁଗଲ ଗୋକେ ଯିବେ, ନାଇଁ ତ କ୍ରୋମ୍ ବ୍ରାଉଜରକେ ଯିବେ। ତ ଦୁଇଟା ବ୍ରାଉଜର ନ ଯେନ କଲେ ବି ହେବା। ତ ଦେଖୁନ୍, କ୍ରୋମ୍ ବ୍ରାଉଜର ନ କରବେ, ନାଇଁ ତ ଗୁଗଲ ଗୋ ନ ବ୍ରାଉଜର ନ ବି କରବେ। ତ ଚାଲୁନ୍, ମୁଇଁ କରିଦଉଛେଁ, ଯେନ୍ଟାକି କ୍ରୋମ୍ ବ୍ରାଉଜରରେ ଓପନ୍ କରି କରି କ୍ରୋମ୍ ବ୍ରାଉଜରରେ କରିଦଉଛେଁ। ତ ଦେଖୁନ୍, ମୋବାଇଲକେ ଯିବେ, କ୍ରୋମ୍ ବ୍ରାଉଜର ଓପନ୍ କରବେ, ତାପରେ ଇନ ଲେଖିଦେବେ PMAYG, PMAYG ଲେଖିଦେଇ ସର୍ଚ୍ଚ କରିଦେବେ। ତ ଦେଖୁନ୍, ସର୍ଚ୍ଚ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଏନ୍ତା ଇଣ୍ଟରଫେସ୍ ଆସିଲା ପରେ ଦେଖୁନ୍, ଇନ ଆପଣଙ୍କୁ ଦେଖାବା ଯେନ୍ ଇଣ୍ଟରଫେସ୍। ତ ଇନ ଲେଖା ହେଇଛେ ଦେଖୁନ୍, ସାଇଟ୍ ମ୍ୟାପ୍। ତ ଇନ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ସାଇଟ୍ ମ୍ୟାପ୍ ଲେଖା ହେଇଛେ। ତ ଏଇ ସାଇଟ୍ ମ୍ୟାପ୍ ନ କ୍ଲିକ୍ କରିଦେବେ। ତ ଦେଖୁନ୍, ଏଇ ସାଇଟ୍ ମ୍ୟାପ୍ ନ କ୍ଲିକ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ତଲକେ ତଲ ଯିବେ। ତ ଦେଖୁନ୍, ତଲକେ ତଲ ଯିବେ, ପୁରା ତଲକେ ତଲ ଖୋରଲେଇ ନେବେ। ତ ତଲକେ ତଲ ଗଲା ପରେ ଦେଖୁନ୍, ଷ୍ଟେକ୍ ହୋଲ୍ଡର ଅଛେ, ତାର ତଲେ ଲେଖା ଯାଇଛେ ଦେଖୁନ୍, 2 ନମ୍ବର ଅପସନ୍ ଯେନ୍ଟାକି SECC family member details। ତ ଏଇ ଜାଗାନ ଆପଣ କ୍ଲିକ୍ କରିଦେବେ। ତ ଦେଖୁନ୍, କ୍ଲିକ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ଇନ ଆପଣଙ୍କୁ ଷ୍ଟେଟ୍ ମାଗବା। ତ ଆମର୍ ଷ୍ଟେଟ୍ ତ ଓଡ଼ିଶା, ଆମେ ଓଡ଼ିଶା ଦେଇଦେମା। ତ ଦେଖୁନ୍, ଆପଣ ବି ଯଦି ଓଡ଼ିଶାରୁ ଦେଖୁଥିବେ, ଓଡ଼ିଶା ଷ୍ଟେଟ୍ କରିଦେବେ। ଷ୍ଟେଟ୍ କରିଦେଲା ପରେ ଇନ ମାଗବା ଯେ "Enter PMAY ID 7 digit unique number"। ତ ଇନ ଦେଖୁନ୍, କେନ୍ ନମ୍ବର ମାଗୁଛେ ଏବେ, ଯେନ୍ଟାକି ଆପଣଙ୍କର ଆବାସ ଯୋଜନା ଘରେ ଯେନ୍ ରେଜିଷ୍ଟର ନମ୍ବରଟା ଅଛେ, ତ ସେ ରେଜିଷ୍ଟର ନମ୍ବରଟା ଇନ ମାଗୁଛେ। ତ ଆପଣ ସେ ରେଜିଷ୍ଟର ନମ୍ବର କେନ୍ତା ପାଇବେ? ତ ଦେଖୁନ୍, ସେଟା ମୋର ଭିଡ଼ିଓ ଅଛେ, ନେକ୍ସଟ ଭିଡ଼ିଓରେ ପହଲାରୁ ଅପଲୋଡ଼ ଅଛେ। ତ ସେ ଭିଡ଼ିଓରେ ଆପଣମାନେ ଯଦି ଆବାସ ଯୋଜନାର ଲିଷ୍ଟ କାଢ଼ବେ ବୋଲେ ସେ ଲିଷ୍ଟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ ଆଉ ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଆନିକରି ଇନ ଦେଇଦେବେ। ତ ଚାଲୁନ୍, ମୁଇଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛେଁ ଆଉ ଆପଣଙ୍କୁ ଚେକ୍ କରିଦେଉଛେଁ। ତ ଦେଖୁନ୍, ଏନ୍ତା ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ଯେନ୍ଟାକି ସାତଟା ନମ୍ବର ଦେବେ, ତ ସେ ରେଜିଷ୍ଟ୍ରେସନ୍ ନମ୍ବରରେ ନଅଟା ଥିସି, ପହେଲା OR ଥିବା, ତ OR କାଟିଦେବେ। ତାପରେ ଯେନ୍ଟା ନମ୍ବର ସାତଟା ଥିବା, ଖାଲି ନମ୍ବର ସାତଟାକେ ଦେଇଦେବେ। ତ ଦେଇଦେଲା ପରେ ଦେଖୁନ୍, ଗେଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ ଅଛି, ତ ଇନ କ୍ଲିକ୍ କରିଦେବେ। ତ ଦେଖୁନ୍, ଇନ କ୍ଲିକ୍ କରିଦେଲା ପରେ ଏବେ ଆପଣଙ୍କର ଡିଟେଲ୍ସ ବାହାରି ଯିବା ଯେ ଆପଣଙ୍କର SECC ଚିଠାରେ ଯେନ୍ଟାକି କେତେ ଜଣ ଲିଷ୍ଟରେ ଅଛନ୍, ତ ଇନ ସବୁ ଜାଣିପାରିବେ। ତ ଦେଖୁନ୍, ଏନ୍ତା ବାହାରିବା। ତ ପହଲା AHLTAN number ଥିବା, ତାପରେ ନେମ୍ ଥିବା, ତାପରେ ଫାଦର ନେମ୍, ତାପରେ ମଦର ନେମ୍, ତାପରେ DOB, ତାପରେ ରିଲେସନ୍। ତ ଏନ୍ତା ଆପଣମାନେ ବି ବାହାର କରିପାରିବେ।